ଦର୍ଶକ ବନ୍ଧୁ, ହିଂସା କାହିଁକି କହିବାର ତାତ୍ପର୍ଯ୍ୟ, କାହିଁକି ମଣିଷ ମନରେ ଏତେ ହିଂସା ଆସୁଛି, କାହିଁକି ମଣିଷ ନିଜ ହାତକୁ ଆଇନକୁ ନେଉଛି? ଆଇନର ହାତ ଲମ୍ବା ଥିଲେ ମଧ୍ୟ ମଣିଷ ସବୁବେଳେ ଚେଷ୍ଟା କରୁଛି ସିଧାସଳଖ ଯିଏ ବି ଭୁଲ କରୁଛି ବା ଠିକ୍ କରୁଛି କିଛି ନ ବୁଝି ନ ସୁଝି ପର କଥାରେ ଅନ୍ୟ କାହାକୁ ବାଡ଼େଇ ଦେଉଛି। ଆଜି ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ପିଲା ଚୋରିର ସନ୍ଦେହରେ ଜଣେ ପୁରୁଷ ଏବଂ ମହିଳାଙ୍କୁ ମାଡ଼ ମରାଯାଇଛି ଏବଂ ମହିଳାଙ୍କୁ ଉଲଗ୍ନ କରିଦିଆଯାଇଛି, ତାଙ୍କ କପଡ଼ା ଚିରି ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାର କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି।
ମଣିଷ ଭିତରେ ଲୁଚିଥିବା ପଶୁର ଭୟଙ୍କର ଚିତ୍ର। ସନ୍ଦେହ ନାଁରେ ମରିଗଲା ମାନବିକତା। ରାୟଗଡ଼ାରେ ଲଜ୍ଜାଜନକ ଭିଡ଼ ହିଂସା। ପିଲାଚୋରି ସନ୍ଦେହରେ ଯୁବକ ଯୁବତୀଙ୍କୁ ନିର୍ମମ ଆକ୍ରମଣ। ରାସ୍ତା ଭୁଲି ଅନ୍ୟ ଗାଁରେ ପଶିଥିଲେ ଦୁଇ ଏନ୍ଜିଓ କର୍ମୀ। 20ରୁ 30 ଜଣଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଭାଇରାଲ ଭିଡିଓକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଆଇନ ଶୃଙ୍ଖଳା ଓ ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ନୁହେଁ, ଆଇନ ଦେବ ନ୍ୟାୟ। ନବୀନ କହିଲେ, ସମଗ୍ର ଓଡ଼ିଶା ବିଚଳିତ, ଲଜ୍ଜିତ ଓ ଚିନ୍ତିତ। ଏ ସରକାର, ପୋଲିସ ପ୍ରଶାସନ ଏତେ ଅସହାୟ କଣ ପାଇଁ? ବିଭତ୍ସ ନାରକୀୟ କାଣ୍ଡ, ମାନବିକତା, ଆମ ଓଡ଼ିଆ ଅସ୍ମିତା ଉପରେ ବିରାଟ ପ୍ରଶ୍ନ।
ଓଡ଼ିଆ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ସବୁବେଳେ ଅତିଥି ଦେବ ଭବ କଥା କୁହାଯାଏ। ଯେଉଁ ଅତିଥି ଦେବ ଭବ ଆଜି ବାସ୍ତବରେ ଅତିଥିଙ୍କୁ ଲଙ୍ଗଳା କରିଦେବାକୁ ପଡ଼ୁଛି, ଅତିଥିଙ୍କୁ ବର୍ବରତା ଭାବରେ ମାଡ଼ ବି ମଧ୍ୟ ମାରିବାକୁ ପଡ଼ୁଛି। ଇଏ ଚିତ୍ର, ଯେଉଁ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଇଏ ବାସ୍ତବରେ ରାଜ୍ୟ ସାରା ଏଭଳି ଗୋଟିଏ ବିଭତ୍ସ ଘଟଣା ସାମ୍ନାକୁ ଆସିଛି, ଯେଉଁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ ଏ ଦୃଶ୍ୟ ଦେଖାଯାଉଛି। ଏମାନେ ମଣିଷ ନା ଜଲ୍ଲାଦ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ଗତ 16 ତାରିଖରେ କଲ୍ୟାଣ ସିଂହପୁର ଯେଉଁ ଇନ୍ତାଲିଗୁଡ଼ା ଗାଁରେ ଘଟିଥିବା ଲୋମହର୍ଷଣକାରୀ ଭିଡ଼ ହିଂସାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଘଟଣାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ବନ୍ଧା ହୋଇଛନ୍ତି ସେଦିନରେ 16 ହିଂସାକାରୀ ମଧ୍ୟ ବନ୍ଧା ଯାଇଛନ୍ତି। ପାଖାପାଖି ପୋଲିସ 20 ଜଣଙ୍କୁ ଆରେଷ୍ଟ କରିସାରିଛି। ଦର୍ଶକ ବନ୍ଧୁ, ଯେଉଁ ସୂଚନା ଅନୁସାରେ କନ୍ଧମାଳର ଏକ ଏନ୍ଜିଓରେ କାମ କରୁଥିବା ରାଜ୍ୟ ବାହାରେ ଜଣେ ଯୁବତୀ ଏବଂ ଜଣେ ଯୁବକ କଳାହାଣ୍ଡିର ଯେଉଁ ଥୁମା ମୁଳପୁର ଠାରେ ଏକ ଗୁଗୁଲ ମ୍ୟାପ୍ରେ ଭୁଲ ରାସ୍ତାରେ ଯାଇ କଲ୍ୟାଣ ସିଂରେ ପହଞ୍ଚିଥିଲେ। ଆପଣ ଜାଣିଛନ୍ତି, ଏବେ ଯଦି ଆପଣ କୁଆଡ଼େ ଏବେ ଯାଉଛନ୍ତି, ସବୁବେଳେ ମୋବାଇଲର ଗୁଗୁଲ ନାଭିଗେଟର ହିଁ ଆପଣଙ୍କୁ ବାଟ ଦେଖେଇବ। ଏବଂ ସେ କଲ୍ୟାଣ ସିଂରେ ପହଞ୍ଚିଥିଲେ ରାତି 8ଟା, ଏବଂ 8ଟା ବେଳରେ କିଛି ପିଲାଙ୍କୁ ଉଭୟ ବିସ୍କୁଟ ଦେଇଥିଲେ। ହୁଏତ ଇଏ ଗୋଟିଏ ଉଦାରତା ହେଇଥାଇପାରେ ବା ଭଲ ପାଇବା ହେଇଥାଇପାରେ। କିଛି ପିଲାଙ୍କୁ ଯଦି ଆପଣ ଦେଖିବେ, ଆପଣ ବି ଆଜି ଯଦି କେଉଁଠି ଦୋକାନ ବଜାରରେ କିଛି ପିଲା, ଛୋଟ ପିଲା କାହାର ବି ହେଇଥାଉ, ଲୋକେ ତାଙ୍କୁ ବିସ୍କିଟ୍ ଚକୋଲେଟ୍ ଦିଅନ୍ତି। କାହିଁକି ଛୋଟ ପିଲାଙ୍କୁ ଈଶ୍ୱର ସହିତ ତୁଳନା କରାଯାଏ। ଛୋଟ ପିଲାଙ୍କୁ ଯିଏ ଦେଖନ୍ତି ତାଙ୍କୁ ସ୍ନେହ ଶ୍ରଦ୍ଧା କରାଯାଏ, କାହିଁକି ନା ଛୋଟ ପିଲା ଈଶ୍ୱର ସାଙ୍ଗରେ ସମାନ, ଯାହାଙ୍କର କିଛି ବି ମାନେ ନାହିଁ ତାଙ୍କ ମଧ୍ୟରେ ରାଗ ନାହିଁ, ଅଭିମାନ ନାହିଁ, ସ୍ୱାଭିମାନ ଅଛି। ଆଉ ଛୋଟ ପିଲା ସମସ୍ତେ ଦେଖିଲେ ତାଙ୍କୁ ଖୁସି ହୁଅନ୍ତି। ତାଙ୍କୁ କିଛି ବିସ୍କୁଟ ଦେଇଥିଲେ ଦର୍ଶକ ବନ୍ଧୁ। ସେଇଠୁ ଆରମ୍ଭ ହେଇଥିଲା ହିଂସା, ସେଇଠୁ ଆରମ୍ଭ ହେଇଥିଲା ବର୍ବରତା, ଆଉ ସେଇଠୁ ଆରମ୍ଭ ହେଇଥିଲା କିଭଳି ଭାବରେ ଅତର୍କିତ ମାଡ଼, ଯେଉଁ ମାଡ଼ରେ ଲୋକେ ବାଡ଼େଇଥିଲେ, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଦୁହେଁ ହିନ୍ଦୀରେ କଥା ହେଉଥିଲା ବେଳେ ମନେ ମନେ ଭାବି ନେଇଥିଲେ ସେମାନେ ପିଲା ଚୋର। ଦୁଇ ଜଣ ଯେହେତୁ ବାହାର ରାଜ୍ୟର ଲୋକ, ସେମାନେ ତାଙ୍କର ଭାଷାଭାଷୀ ହିନ୍ଦୀ, ଆମର ରାଷ୍ଟ୍ରଭାଷା ହିନ୍ଦୀ, ହିନ୍ଦୀରେ ସେ କଥାବାର୍ତ୍ତା ହେଲେ। ଲୋକେ ଭାବିଲେ ଇଏ ବୋଧେ ବାସ୍ତବରେ ପିଲାଚୋର। ଏ ଯେଉଁ ଦୁଇ ଜଣ ଯୁବକ ଏବଂ ଯୁବତୀ, ଦୁଇ ଜଣ ପିଲାଚୋର ଭାବିଥିଲେ ଏବଂ ଆଉ ତାପରେ ଭୁଲି ଯାଇଥିଲେ ମଣିଷ ପଣିଆ। ଯେଉଁ ମଣିଷ ପଣିଆ ଆଗରେ ସମସ୍ତେ ହାର ମାନିଗଲେ, ଯେଉଁ ହାର ବା ଯେଉଁ ଲଜ୍ଜା କଲ୍ୟାଣ ସିଂହପୁରରେ ଦେଖିବାକୁ ମିଳିଲା, ଇଏ ହେଉଛି ତାର ଚିତ୍ର ଦର୍ଶକ ବନ୍ଧୁ, ଯେଉଁ ଚିତ୍ରକୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ମଣିଷ ଭିତରେ ଲୁଚିଗଲା ପଶୁ ଭଳି ବ୍ୟବହାର କଲେ ଏବଂ ସନ୍ଦେହ ନାଁରେ ମରିଗଲା ମାନବିକତା। ସନ୍ଦେହ କରି ଜଣେ ଯଦିଓ ସନ୍ଦେହ କଲା, ଅନ୍ୟ ଜଣେ ତ ଥରେ ପଚାରିବାର ଥିଲା ଯେ ବାସ୍ତବରେ ଘଟଣା କ'ଣ, ହୁଏତ ତାକୁ ଆପଣ ଅଟକେଇ ଥାଇ ପାରିଥାନ୍ତେ, ତାଙ୍କୁ ବସେଇ ଦେଇ ପାରିଥାନ୍ତେ, ତାଙ୍କ ସହିତ ଏଭଳି ବର୍ବରତା କରିବାର ଆବଶ୍ୟକ ନଥିଲା। ଯେଉଁ ଘଟଣା ଘଟିଥିଲା ସେ ଘଟଣାର ପୁନରାବୃତ୍ତି କାହିଁକି ହେଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଦୁଇଟି ଭିଜୁଆଲ ଯାହାର ଦୃଶ୍ୟ ମୁଁ ଆପଣଙ୍କ ମନେ ପକାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ କିଛି ଦିନ ତଳେ ସୌମ୍ୟ ଘଟଣା ହେଇଥିଲା, ଯେଉଁ ଘଟଣାରେ ଅନେକ ଲୋକ ଆରେଷ୍ଟ ହେଇଥିଲେ, ତାହା ମେ 7 ତାରିଖ 2026ର ଘଟଣା ଏବଂ ଆଜି ଜୁନ୍ 16 ତାରିଖ 2026, ଏ ଯେଉଁ ସୋସିଆଲ ମିଡ଼ିଆର ହିଂସାରେ ଆ ଭିଜୁଆଲ ଆସିଛି, ଏ ହେଉଛି ରାୟଗଡ଼ା ଜିଲ୍ଲାର ହିଂସା। ଦୁଇଟି ହିଂସା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ହୁଏତ ଆପଣ ଭୁଲି ଯାଇଥିବେ, କିନ୍ତୁ ଆମେ ମନେ ପକାଇ ଦେଉଛୁ, ଆମେ ମନେ ପକାଇବାକୁ ଚାହୁଁଛୁ ବ୍ୟବସ୍ଥାକୁ, ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଲୋକମାନଙ୍କୁ ଯେଉଁମାନେ ଏ ଘଟଣା ଘଟେଇଲେ। ଆଉ ଲୋକଙ୍କର ଭୟ ନାହିଁ, ଲୋକଙ୍କର ଆଉ ବିଶ୍ୱାସ ଭରସା ନାହିଁ କି ପ୍ରଶାସନ ଉପରେ, ଲୋକଙ୍କର ବିଶ୍ୱାସ ଭରସା ନାହିଁ କି ଆଇନ ଉପରେ। ଆଉ ଆଇନର ଯେଉଁ ହାତ ଲମ୍ବା, ବାସ୍ତବରେ ଦୋଷୀମାନେ କାହିଁକି ଏଭଳି ବର୍ବରତା କାଣ୍ଡ କରୁଛନ୍ତି, ଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଏ ଖବର ଆମେ ଆମ ଓଡ଼ିଶାରେ ଏଇଥିପାଇଁ ନେଉଛୁ ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଲୋକେ ଅତିଥି ଦେବର କଥା କୁହନ୍ତି, ଅତିଥି ଦେବ ଭବ କଥା କୁହାଯାଏ, କିନ୍ତୁ ଇଏ ବାସ୍ତବରେ ଅତିଥି ଅଣ ଓଡ଼ିଆ ମହିଳା ଅତିଥି ହେଲେ ମଧ୍ୟ ଲୋକେ ତାଙ୍କୁ ପିଲାଚୋର ଭାବି ବାଡ଼େଇଲେ ଏବଂ ବାଡ଼େଇ ବାଡ଼େଇ ଲହୁ ଲୁହାଣ କରିଲେ। କିଛି ପ୍ରତିକ୍ରିୟା ଆସିଛି, ବାସ୍ତବରେ ଟିକେ ଶୁଣିବା ଦର୍ଶକ ବନ୍ଧୁ, ତାପରେ ଶୋକୁ ଆଗେଇ ନେବା।
मेरी काम की ऑफिस यहाँ पे दारिंगबाड़ी में, तो ये दारिंगबाड़ी एक्सपोजर विजिट के लिए आई थी और घूम भी रही थी। तो हम फिर दोनों, इसको मैं छोड़ने जा रहा था और मैं अभी इसकी लोकेशन पे मेरा काम था, तो मैं जा रहा था भवानीपटना में कुमड़ा पहले वहाँ पे। मैं फिर हम सुबह निकले, पहले कोटाघर पहुँचे, फिर मुनिगुड़ा, फिर बिसम कटक, और हम सब जा रहे थे। फिर वहाँ से ये रास्ते से हम जा रहे थे, तो फिर वहाँ एक रास्ता खत्म हो गया, पानी चलने लगा, फिर खराब रास्ता आ गया। तो वहाँ एक इसने बोला, वैसे एक आदमी मिला, वो बोल रहा था खराब रास्ता है, माओवादी है, वहाँ मत जाओ, आप जॉब करते हो क्या हो सब। फिर मुझे ऐसे डर लगने लगा और ऐसे वो भी थोड़े अजीब कुछ बात ही इसने बात की।
पहले क्या
मैं फिर ऐसे साइड में गाड़ी पार्क करने गया, तब इसको बोला था मैंने, हमने कुछ बच्चा नहीं चुराया, हमारे पास बैग थे सिर्फ। हाँ, मैं तो बहुत गिरा। फिर पुलिस को बुलाने के लिए मैं भागा क्योंकि पुलिस नहीं थी, तो मैं इसको भी बोला भाग भाग, इसको पीटा, तो फिर मैं फिर पुलिस को लेके आया। फिर पुलिस आ गई, मैं फिर पुलिस स्टेशन में मेरी काम की ऑफिस यहाँ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, କାହିଁକି ବାସ୍ତବରେ ଭିଡ଼ ହିଂସା ହେଉଛି ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମହିଳା ପୀଡ଼ିତା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା, କ'ଣ ସେ କହୁଛନ୍ତି।
इसका दारिंगबाड़ी में हुआ, मेरा कालाहांडी में हुआ है, हमारे और भी फेलोज हैं। तो मैं इसके यहाँ पे एक्सपोजर विजिट के लिए गई थी, तो हम वापस आ रहे थे गूगल मैप के थ्रू, क्योंकि हम भी इधर नए हैं इस इधर, तो गूगल मैप के थ्रू आ रहे थे। तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता खराब था, पानी था। तो एक भैया उधर से आ रहे थे, बोले थे मैं लोकल हूँ। हम उनसे पूछा तो भैया ने बोला कि आगे रास्ता खराब है, आगे मत जाओ। तो फिर हम लोग वापस आ रहे थे। जब आ रहे थे तो उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया, उनको विश्वास नहीं हुआ, उन्होंने कि आईडी कार्ड दिखाओ। आईडी कार्ड पता नहीं, हम कार्ड लेके घूमते हैं तो कार्ड ही दिखाते हैं।
बैग में था।
जब हम आगे, हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए। तो ये स्कूटी चालू किया और हम चले गए। जब हम आगे आ गए, बहुत सारे लोग हमें रोकने लग गए, तो हमें बहुत डर लग गया क्योंकि हम इधर पहले हैं लोग सब ऐसे, तो क्योंकि लोग सब समझ नहीं रहे थे। तो हम जब आगे आगे हम चले जा रहे थे, दो बार हमारा स्कूटी फिसला, फिर भी किसी तरीके से उठ के हम फिर आगे आए। जब हम यहाँ इधर आए खेत के पास, इधर बहुत बुरी तरीके से स्कूटी हमारे खेत में गिर गया।
फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लगी कि हम कौन है, क्या कर रहे हैं।
ଏ ପୀଡ଼ିତାଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ। ଜଣେ ପୁରୁଷ ଏବଂ ଜଣେ ମହିଳା, ଯେଉଁ ମହିଳାଙ୍କୁ ଅତର୍କିତ ଭାବରେ ତାଙ୍କ ସ୍କୁଟିରୁ ଚାବି ଛଡ଼େଇ ନିଆଯାଇଛି ଏବଂ ତାଙ୍କୁ ID card ମାଗିଲା ପରେ ମଧ୍ୟ ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି, ଆପଣ ସୋସିଆଲ ମିଡ଼ିଆରେ ସେ ଭିଜୁଆଲ୍ ଦେଖୁଥିବେ। ଆମେ ସେ ଭିଜୁଆଲକୁ ବ୍ଲର୍ କରିଛୁ।